ନବରଙ୍ଗପୁର ଜିଲ୍ଲାରେ 3 ତାରିଖ ଠାରୁ ଆରମ୍ଭ ହୋଇଛି 15ରୁ 18 ବର୍ଷ ବୟସ୍କଙ୍କ ଟିକାକରଣ କାର୍ଯ୍ୟକ୍ରମ। ଏଥି ନିମନ୍ତେ ପୂର୍ବରୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ମୁଖ୍ୟ ଚିକିତ୍ସାଳୟରେ ଆୟୋଜିତ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ରକୁ ଜିଲ୍ଲାପାଳ ଡକ୍ଟର କୋମଲ ଲୋଚନ ମିଶ୍ର ଉଦ୍ଘାଟନ କରିଛନ୍ତି। ଏଥିସହିତ ଜିଲ୍ଲାର 10ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିରେ ଏଥି ନିମନ୍ତେ 61ଟି ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ଖୋଲାଯାଇଛି। ଆଉ 130 ଜଣ ସ୍ୱାସ୍ଥ୍ୟକର୍ମୀ ଏଥିରେ ନିୟୋଜିତ ହୋଇଛନ୍ତି। ସେପଟେ ଜିଲ୍ଲାରେ 15ରୁ 18 ବର୍ଷ ବୟସ୍କ 65,700 ଜଣ ଯୁବକ ଯୁବତୀ ରହିଛନ୍ତି। ଅନ୍ୟପଟେ ମହାମାରୀ ପୁନର୍ବାର ନୂଆ ରୂପରେ ମୁଣ୍ଡ ଟେକୁଥିବା ବେଳେ ସରକାରଙ୍କ ତରଫରୁ ମାଗଣାରେ ଏହି କରୋନା ଟିକା ଯୋଗାଇ ଦିଆଯାଉଥିବାରୁ ଜିଲ୍ଲାରେ ଟିକା ନେଉଥିବା ଯୁବକ ଯୁବତୀମାନେ ଏହାକୁ ପ୍ରଶଂସା କରିଛନ୍ତି। ଏପରିକି ମାଗଣାରେ ଟିକା ଉପଲବ୍ଧ ହୋଇପାରୁଥିବାରୁ ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲାର 15ରୁ 18 ବର୍ଷର ସମସ୍ତ ପିଲାମାନଙ୍କ ପାଇଁ କୋଭିଡ଼-19 ଭ୍ୟାକ୍ସିନେସନ୍ ଆରମ୍ଭ କରାଯାଇଛି। ଆମ ଜିଲ୍ଲାର 10ଟି ବ୍ଲକ ଏବଂ 2ଟି ଅର୍ବାନ୍ ଲୋକାଲ ବଡ଼ିରେ ଆମେ ପାଖାପାଖି 61ଟି ସେଣ୍ଟର, ଭ୍ୟାକ୍ସିନେସନ୍ ସେଣ୍ଟର କରିଛୁ। ସେଥିପାଇଁ 122 ଜଣ ଆମର ମେଡ଼ିକାଲ ପ୍ରଫେସନାଲ ସେମାନେ କାମରେ ଲାଗିଛନ୍ତି। ଆମ ଜିଲ୍ଲାର 15ରୁ 18 ବର୍ଷ ବୟସର ଟାର୍ଗେଟ୍ ଆମେ ରଖିଛୁ 65,700 ପିଲା। ତେଣୁ ମୁଁ ଭାବୁଛି ବହୁତ ଶୀଘ୍ର ସେମାନେ ତାଙ୍କର ଭ୍ୟାକ୍ସିନେସନ୍ ନେଇଯାଇପାରିବେ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କେବଳ କୋଭ୍ୟାକ୍ସିନ୍ ଆମେ ଆମ ଜିଲ୍ଲା ପିଲାମାନଙ୍କୁ ଦେବୁ ଏବଂ ସେଥିପାଇଁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ କୋଭ୍ୟାକ୍ସିନ୍ ଆମ ପାଖରେ ଅଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାର ଯେଉଁ ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ସଜାଗ ଅଛନ୍ତି ଏବଂ ତତ୍ପର ଅଛନ୍ତି। ଏବଂ ମୁଁ ମଧ୍ୟ ଦେଖୁଛି ଯେ ଆମର ପିଲାମାନଙ୍କ ଭିତରେ ବହୁତ ଆଗ୍ରହ ଅଛି। ଅଭିଭାବକମାନେ ମଧ୍ୟ ସେମାନଙ୍କର ପିଲାମାନଙ୍କୁ ଆଣି ଭ୍ୟାକ୍ସିନ୍ ଦେବା ପାଇଁ ବହୁତ ପ୍ରକାରର ମାନେ ଆଗ୍ରହ ଦେଖାଉଛନ୍ତି।
ସାର୍, ଆଜି ସୁଦ୍ଧା କେତେ ରେଜିଷ୍ଟ୍ରେସନ ହେଇଛି ପିଲାମାନଙ୍କର?
ରେଜିଷ୍ଟ୍ରେସନ ଫିଗର ଆମର ଆସି 25 ଜଣ କରିଛନ୍ତି।
25 ହେଇଛି।
ନବରଙ୍ଗପୁର ମ୍ୟୁନିସିପାଲିଟିରେ ଆମର 6ଟି ସେଣ୍ଟର କରାହେଇଛି। ଏଇ ଯେଉଁ ଆମେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଠିଆ ହେଇଛେ, ଏଠି ଆମର ୱାକ୍ ଇନ୍ ସେଣ୍ଟର ଏଇଟା। ଯିଏ ଆସିବେ ମଧ୍ୟ ରେଜିଷ୍ଟ୍ରେସନ ନ କରି ମଧ୍ୟ ଏଠି ଆମେ ତାଙ୍କୁ ଟୀକା ଦେଇପାରୁଛୁ, କିଛି ଅସୁବିଧା ନାହିଁ।
Thank you so much.
Option ଦେଉଛି କେଉଁ ସେଣ୍ଟର।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।